ବ୍ଲକର ପଦାଦିଗି ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ପିଠା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଯୋଜନା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପିଠା ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ସଚେତନତା କରାଯିବା ସହ ଏଥିରୁ କେମିତି ସୁଫଳ ପାଇପାରିବେ, ତାହା ହିଁ ଏହାର ମୂଳ ଲକ୍ଷ୍ୟ। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ପଞ୍ଚାୟତ ପ୍ରତିନିଧି ପାଖକୁ ଆସି ସେମାନଙ୍କ ଅଭିଯୋଗ ଦାଖଲ କରିପାରିବେ, ଯାହାଦ୍ୱାରା ପଞ୍ଚାୟତମାନଙ୍କରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଯଥାଶୀଘ୍ର ସମ୍ଭବପର ହୋଇପାରିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ସରକାରଙ୍କ ପ୍ରମୁଖ ଜନହିତକର କଲ୍ୟାଣ ଯୋଜନା ଯେପରି ବିଜୁ ପକ୍କାଘର, 95 ଦିନ ଶ୍ରମିକ ମଜୁରୀ, ଇନ୍ଦିରା ଆବାସ ଯୋଜନାରେ ଅତିରିକ୍ତ ପୁରସ୍କାର ରାଶି 20,000 ଟଙ୍କା ପ୍ରଦାନ, ମହିଳା ସଶକ୍ତିକରଣ, ମିଶନ ଶକ୍ତି, ମଧୁବାବୁ ପେନ୍ସନ ଯୋଜନା, ନିର୍ମାଣ ଶ୍ରମିକ ସହାୟତା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, 5 ଟଙ୍କିଆ ଆହାର ଯୋଜନା ଓ ମୁଖ୍ୟମନ୍ତ୍ରୀ କଳାକାର ଯୋଜନା ଏପରି ଅନେକ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଯିବା ଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ ଏହାର ଫାଇଦା ନେବା ସହ କେହି ବି ବଞ୍ଚିତ ନ ରୁହନ୍ତୁ, ସେ ବିଷୟରେ ଲୋକମାନଙ୍କୁ କୁହାଯାଇଥିଲା। ପଦାଦିଗିଠାରେ ଚାଲିଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, ପାତ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଡିଓ ସଞ୍ଜୀବ ରାଜ ସେନାପତି, ସରପଞ୍ଚ ହରିକୃଷ୍ଣ ସାହୁ, CRC Pradeep Pradhan, nodal officer Tutu Pradhan, medical officer Rashmita Patnaik, କନିଷ୍ଠ ଯନ୍ତ୍ରୀ ସ୍ମିତା ବେଗ, ମୁଖ୍ୟ ବକ୍ତା ରାମକୃଷ୍ଣ ମହାରଣା, ଗ୍ରାମ ସେବକ ପି ଧର୍ମାରାଓ ପ୍ରମୁଖ ଉପସ୍ଥିତ ଥିବାବେଳେ ଅଭିମନ୍ୟୁ ସାହୁ ଓ ଡି କାଳିଦାସ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ବିଜୁ ଯୁବ ବାହିନୀ କର୍ମୀଙ୍କ ସମେତ ପଞ୍ଚାୟତରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଜମା ହୋଇଥିଲେ। ରିପୋର୍ଟ ରାଜେଶ କୁମାର ରଣା।